ଅଛି କି ଡ୍ରାଇଭିଂ ଲାଇସେନ୍ସ ଜବତ କରିବାର ଅଧିକାର? କୋଲକାତା ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି, ଜାଣନ୍ତୁ କୋର୍ଟ କ'ଣ କହିଲେ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅନେକ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ଏଥିସହ ଅନେକଙ୍କ ଜୀବନ ହାନି ଘଟୁଛି। ତେଣୁ ଦୁର୍ଘଟଣା ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାରର ନିଷ୍ପତ୍ତି ନିଆଯାଇଛି। ଟ୍ରାଫିକ୍ ନିୟମ ବା ସଡ଼କ ସୁରକ୍ଷା ଆଇନ ଉଲ୍ଲଂଘନ କଲେ ସଙ୍ଗେ ସଙ୍ଗେ ପାଖରେ ଥିବା ଟ୍ରାଫିକ୍ ପୋଲିସ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ନେଇଯାଆନ୍ତି। ଏହା ସହ ଆଉ କିଛି ଜଣଙ୍କୁ ଥାନାକୁ ପଠାଇ ଦେଇଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ପୋଲିସ ପାଖରେ ଅଛି କି ଡ୍ରାଇଭିଂ ଲାଇସେନ୍ସ ଜବତ କରିବାର ଅଧିକାର? କୋଲକାତା ହାଇକୋର୍ଟ ଏକ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସ୍ପଷ୍ଟ କରିଛନ୍ତି ଯେ ଟ୍ରାଫିକ୍ ପୋଲିସଙ୍କ ପାଖରେ କୌଣସି ନାଗରିକଙ୍କ ଡ୍ରାଇଭିଂ ଲାଇସେନ୍ସକୁ ଜବତ, ନିଲମ୍ବନ କିମ୍ବା ରଦ୍ଦ କରିବାର ଅଧିକାର ନାହିଁ। କୋର୍ଟ କହିଛନ୍ତି ଯେ ଯଦି କୌଣସି ବ୍ୟକ୍ତି ଅସାବଧାନତାର ସହ ଗାଡ଼ି ଚଳାଉଛି, ତେବେ ପୋଲିସ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ଭାବେ ତାଙ୍କ ଲାଇସେନ୍ସ ଜବତ କରିପାରେ। କିନ୍ତୁ ଏହାପରେ ମାମଲାକୁ ଅଦାଲତକୁ ପଠାଇବା ଆବଶ୍ୟକ। ଅଦାଲତ ଯଦି ସେହି ବ୍ୟକ୍ତିଙ୍କୁ ଦୋଷୀ ସାବ୍ୟସ୍ତ କରେ, ତେବେ ଲାଇସେନ୍ସ ନିଲମ୍ବନ କିମ୍ବା ରଦ୍ଦ କରିବା ଭଳି ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ ହୋଇପାରିବ। ଏହି କାର୍ଯ୍ୟ ପାଇଁ ଜବତ ଲାଇସେନ୍ସକୁ ସମ୍ପୃକ୍ତ ଲାଇସେନ୍ସିଂ ପ୍ରାଧିକାରୀଙ୍କ ପାଖକୁ ପଠାଇବା ଜରୁରୀ। କୋର୍ଟ ଆହୁରି କହିଛନ୍ତି ଯେ ଯଦି ଜଣେ ବ୍ୟକ୍ତି ନିଜର ପକ୍ଷ ରଖିବାକୁ ଚେଷ୍ଟା କରୁଛି, ତେବେ ପୋଲିସ ତାଙ୍କୁ ଅପରାଧକୁ ମାନିବା ପାଇଁ ଜୋର ଜବରଦସ୍ତି କରିପାରିବ ନାହିଁ। ଏହି ରାୟ ଏକ ଯାଚିକା ଉପରେ ଆଧାରିତ, ଯେଉଁଥିରେ ଜଣେ ପ୍ରାକ୍ଟିସିଂ ଓକିଲ ଟ୍ରାଫିକ୍ ବିଭାଗରେ କାର୍ଯ୍ୟରତ ଜଣେ ଟ୍ରାଫିକ୍ ହବଲଦାରଙ୍କ କଥିତ କାର୍ଯ୍ୟକୁ ଚ୍ୟାଲେଞ୍ଜ କରିଥିଲେ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଲାଇସେନ୍ସ ଜବତ, ନିଲମ୍ବନ କିମ୍ବା ରଦ୍ଦ କରିବାର ପୂର୍ଣ୍ଣ ଅଧିକାର କେବଳ ସେହି ଲାଇସେନ୍ସିଂ ପ୍ରାଧିକାରୀଙ୍କ ପାଖରେ ରହିଛି, ଯିଏ ସେହି ଲାଇସେନ୍ସ ଜାରି କରିଛନ୍ତି। ଏହି ନିଷ୍ପତ୍ତି ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ନିୟମ ପାଳନକୁ ଅଧିକ ସ୍ପଷ୍ଟ ଏବଂ ନ୍ୟାୟପୂର୍ଣ୍ଣ କରିବାରେ ସହାୟକ ହେବ। ନାଗରିକମାନଙ୍କୁ ଟ୍ରାଫିକ୍ ନିୟମ ମାନିବା ଏବଂ ସୁରକ୍ଷିତ ଭାବେ ଗାଡ଼ି ଚଳାଇବାକୁ ପରାମର୍ଶ ଦିଆଯାଇଛି। ଜଷ୍ଟିସ୍ ପାର୍ଥସାରଥୀ ସେନ କହିଛନ୍ତି ଯେ ମୋଟରଯାନ ଅଧିନିୟମ 1988ର ଧାରା 206 ଅନୁଯାୟୀ ଲାଇସେନ୍ସ ଅଧିକାରୀଙ୍କୁ ନିର୍ଦ୍ଦିଷ୍ଟ ସର୍ତ୍ତ ପୂରଣ ହେଲେ ଡ୍ରାଇଭିଂ ଲାଇସେନ୍ସ ଜବତ କରିବାର ଅଧିକାର ରହିଛି। ତେବେ ଚାଳକଙ୍କ କଥିତ ଅପରାଧ ସମ୍ପୃକ୍ତ ମାମଲାକୁ ଅଦାଲତକୁ ପଠାଇବା ଆବଶ୍ୟକ। ଏହାପରେ ହିଁ କୌଣସି ନିଷ୍ପତ୍ତି ନିଆଯାଇପାରିବ। Bureau report, Argus digital.